ୟୁକ୍ରେନ୍ ଉପରେ ଆକାଶମାର୍ଗରୁ ଆକ୍ରମଣକୁ ଜୋରଦାର କରିଛି ରଷିଆ। ଗତ ସୋମବାର କ୍ଷେପଣାସ୍ତ୍ରର ସିରିଜ୍ ଆକ୍ରମଣ ପରେ ଆଜି ସକାଳୁ ହୋଇଛି ଡ୍ରୋନ୍ ଆକ୍ରମଣ। ଇରାନ ନିର୍ମିତ କାମକାଜି ଡ୍ରୋନ୍ ସହାୟତାରେ ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ୟୁକ୍ରେନ୍ ରାଜଧାନୀ କିଭ୍ର ସେଭଚେନ୍ସ୍କିଭି ଜିଲ୍ଲାରେ ଏହି ଆକ୍ରମଣ ହୋଇଛି। ତେଣେ ୟୁକ୍ରେନ୍ ଉପରେ ଇରାନୀ ଡ୍ରୋନ୍ ଦ୍ୱାରା ଆକ୍ରମଣ ଅଭିଯୋଗ ପରେ ଯୁଦ୍ଧରେ ତେହେରାନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ୟୁରୋପୀୟ ସଂଘ।
ଗତ ସୋମବାର ଘନ ଘନ କ୍ଷେପଣାସ୍ତ୍ର ମାଡ଼, ଆଜି ଡ୍ରୋନ୍ ଆକ୍ରମଣ। ପୁଣି ଥରିଲା ୟୁକ୍ରେନ୍ର ରାଜଧାନୀ କିଭ୍। ସହରର ତିନିଟି ସ୍ଥାନରେ ଭୟଙ୍କର ବିସ୍ଫୋରଣ ଘଟିଛି। ଆକ୍ରମଣରେ ଇରାନ ନିର୍ମିତ କାମକାଜି ଡ୍ରୋନ୍ ବ୍ୟବହାର କରାଯାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି କାର୍ଯ୍ୟାଳୟର ମୁଖ୍ୟ ଆଣ୍ଡ୍ରେ ୟର୍ମାକ୍ କହିଛନ୍ତି। ଆଜି ସକାଳୁ ସକାଳୁ ଅତି କମ୍ ଉଚ୍ଚତାରେ କୌଣସି ଏୟାରକ୍ରାଫ୍ଟ ଉଡ଼ୁଥିବା ସହିତ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଏହାପରେ ସହରରେ ବିମାନ ଆକ୍ରମଣ ସାଇରନ୍ ବଜାଯାଇଥିଲା। ରୁଷିଆ ପକ୍ଷରୁ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଥିବା କହିଛନ୍ତି କିଭ୍ ମେୟର ଭିଟାଲି କ୍ଲିଷ୍ଟକୋ। ସେଭଚେନ୍ସ୍କିଭି ଜିଲ୍ଲାରେ ଏହି ଆକ୍ରମଣ କରାଯାଇଛି। ସହରରେ 2ରୁ 3ଟି ବିସ୍ଫୋରଣ ଘଟିଥିବାର କହିଛନ୍ତି କିଭ୍ ମେୟର। ସେଭଚେନ୍ସ୍କିଭି ଶିକ୍ଷାର ହବ୍ ହୋଇଥିବା ବେଳେ ଏଠାରେ ବହୁ ସଂଖ୍ୟାରେ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ବାର୍ ଏବଂ ହୋଟେଲ ରହିଛି। ଗତ ସୋମବାର ଦିନ ମଧ୍ୟ ଏହି ସ୍ଥାନ ଉପରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତେବେ ଆଜିର ଆକ୍ରମଣରେ କେତେ ମୃତାହତ ହୋଇଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନଥିବା କହିଛନ୍ତି କିଭ୍ ମେୟର। ତେଣେ କାମକାଜି ଡ୍ରୋନ୍ ବ୍ୟବହାର ପରେ ୟୁକ୍ରେନ୍ ଯୁଦ୍ଧରେ ଇରାନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ୟୁରୋପୀୟ ସଂଘ। ଇରାନ ରୁଷିଆକୁ ସହାୟତା କରୁଛି ନା ନାହିଁ ତାର ଠୋସ୍ ପ୍ରମାଣ ପାଇବା ଲାଗି ଉଦ୍ୟମ ଚାଲିଥିବା କହିଛନ୍ତି ୟୁରୋପୀୟ ସଂଘର ବୈଦେଶିକ ନୀତି ବିଭାଗର ମୁଖ୍ୟ ଜୋସେଫ ବୋରେଲ। ଲକ୍ସମବର୍ଗରେ ହେବାକୁ ଯାଉଥିବା ୟୁରୋପୀୟ ଦେଶଙ୍କ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଏହି ବିଷୟରେ ଆଲୋଚନା କରାଯିବ। ଏଥିରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା ମଧ୍ୟ ଯୋଗଦେବେ। ୟୁକ୍ରେନ୍ ଉପରେ ରୁଷିଆ ଇରାନ ନିର୍ମିତ କାମିକାଜେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଥିବାର ଅଭିଯୋଗ ଆସିବା ପରେ ଇରାନର ଭୂମିକା ସନ୍ଦେହ ଘେରକୁ ଆସିଛି। ଏହାଦ୍ୱାରା ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା କରାଯାଉଛି। ସେପଟେ ୟୁକ୍ରେନ୍ର ପୂର୍ବାଞ୍ଚଳରେ ଅବସ୍ଥିତ ଡନବାସା ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ୍ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ୟୁକ୍ରେନ୍ର ଶିଳ୍ପାଞ୍ଚଳ ଭାବରେ ପରିଚିତ ଡନବାସରେ ରହିଛି ଲୋହାନ୍ସ୍କ, ଡନେସ୍କ ଏବଂ ଖେରସନ୍ ସହର। କିଛିଦିନ ତଳେ ଏସବୁ ଅଞ୍ଚଳକୁ ରୁଷିଆରେ ମିଶାଇ ଦେଇଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ୟୁକ୍ରେନ୍ ଏବଂ ୟୁରୋପୀୟ ସଂଘ ଏହାକୁ ଅଗ୍ରାହ୍ୟ କରିଦେବା ସହିତ ରୁଷର ପଦକ୍ଷେପକୁ ବେଆଇନ ବୋଲି କହିଛନ୍ତି। ସୋଲେଦାର ଏବଂ ବଖମଟ ସହରରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି। ଡନସେ, ଖେରସନ୍ ଏବଂ ନାଇକୋଲେଭରରୁ ସଫଳତାର ସହିତ ୟୁକ୍ରେନ୍ ସୈନ୍ୟଙ୍କୁ ହଟାଇ ଦିଆଯାଇଥିବା ରୁଷ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ୟୁକ୍ରେନ୍ର ସାମରିକ ଏବଂ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଆକାଶ ମାର୍ଗରୁ ଆକ୍ରମଣ ଜାରି ରହିଥିବା ରୁଷ ପ୍ରତିରକ୍ଷା ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।